କରିବା ପାଇଁ ନିବେଦନ କରୁଛି। ପରେ ପରେ ଆଜି ଅନେକ କିଛି କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣମାନଙ୍କ ଅନୁଷ୍ଠାନ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରତିବର୍ଷ ଭଳି ଏ ବର୍ଷ ଜଟଣୀର ପୂର୍ବତନ ବିଧାୟକ ସ୍ୱର୍ଗତ ଶରତ ଚନ୍ଦ୍ର ପାଇକରାୟଙ୍କ ଷ୍ଟାଡିୟମ ଏକ ରଙ୍ଗାରଙ୍ଗ ପରିବେଶରେ ପରିପୂର୍ଣ୍ଣ ହୋଇଛି, ଏକ ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ, ଏକ ଆଧ୍ୟାତ୍ମିକ ପରିବେଶ। କୁନା କୁନି ପୁଅ ଝିଅ ଠାରୁ ମଉସା ମାଉସୀ, ଯୁବକ ଯୁବତୀମାନଙ୍କର ପ୍ରବଳ ଭିଡ଼ ଜମିଛି। ହଜାର ହଜାର ଜନତାଙ୍କ ଦରବାରରେ ଆପଣମାନଙ୍କୁ କଳିଙ୍ଗ ଯୁବ ପରିଷଦ ଆଜି ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଜଟଣୀ ଗଣେଶ ମହୋତ୍ସବ 2024।
ଆଜି ଗୋପବନ୍ଧୁ ମାର୍କେଟ କମିଟିର।
ରମେଶ ଚନ୍ଦ୍ର ମହାପାତ୍ର, ସୀତାରାମ ଛକ ବ୍ୟବସାୟୀ ସଂଘର ସଭାପତି। ଆମର ଏଇ ବର୍ଷର ପୂଜା ଦୀର୍ଘ 6 ମାସ ତଳୁ ଆମେ ପ୍ରିପାରେସନ କରିଛୁ। ହୁଏତ ଲୋକଙ୍କୁ ଆକୃଷ୍ଟ ହେବାର ବହୁତ ମୁଖ୍ୟ କାରଣ, ପ୍ରତ୍ୟେକ ବର୍ଷ ଆମେ ନୂଆ ସନ୍ଦେଶ ଦେଇଥାଉ। 3 ବର୍ଷ ଜଗନ୍ନାଥଙ୍କର ବେଶ କରିଥିଲୁ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିଥିଲୁ, ବିଷ୍ଣୁଙ୍କ ଦଶ ଅବତାର କରିଥିଲୁ। ଏଇ ବର୍ଷ ଆମେ ଜନଜାତିଙ୍କ କଳା ସଂସ୍କୃତିକି ନେଇ ପୂଜା ମଣ୍ଡପ ସଜେଇଛୁ, ଯୋଉଟାକି ଆଜି ଜନସାଧାରଣଙ୍କର ହୃଦୟ ସ୍ପର୍ଶୀ ହେଇପାରିଛି। ବହୁତ ଖୁସି ଲାଗୁଛି, ଲୋକ ବହୁତ ଖୁସି ହଉଛନ୍ତି ଯେ ପ୍ରତ୍ୟେକ ମଣ୍ଡପ ଠାରୁ ଏଇ ମଣ୍ଡପ ଏଇ ବର୍ଷ ସବୁଠାରୁ ଭଲ ହେଇଛି। ଆପଣମାନେ ଆମେ ଆପଣଙ୍କ ମାଧ୍ୟମରେ ଅନୁଭବ କରୁଛୁ ଯେ ଏମିତି ଆପଣ ପ୍ରସାର କରୁଥାନ୍ତୁ ଏବଂ ଜନସାଧାରଣଙ୍କୁ ସନ୍ଦେଶ ଦଉଛି, ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲରେ ଯାଇ, ଆପଣଙ୍କ ଲିଙ୍କରେ ଯାଇ ଦେଖନ୍ତୁ ଜଟଣୀ କୋଉ ଭଳିଆ ଗଣେଶ ପୂଜା ଓଡ଼ିଶା ବିଖ୍ୟାତ କରିପାରିଛି।